ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏଣିକି ପଞ୍ଚାୟତ ଅଫିସରେ ଖୋଲିବ ବ୍ୟାଙ୍କ। ବ୍ୟାଙ୍କ ସୁବିଧାକୁ ଘରେ ଘରେ ପହଞ୍ଚାଇବା ପାଇଁ ସରକାର ଆଣିଛନ୍ତି ନୂଆ ଯୋଜନା। ରାଜ୍ୟରେ ଏଣିକି ପଞ୍ଚାୟତ ଅଫିସରେ ଖୋଲିବ ବ୍ୟାଙ୍କ। ଖୁବ୍ ଶୀଘ୍ର ରାଜ୍ୟରେ 571ଟି ସ୍ଥାନରେ ବ୍ୟାଙ୍କ ସେବା ଯୋଗାଇ ଦିଆଯିବ। ଶନିବାର ରାଜ୍ୟ ବ୍ୟାଙ୍କ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାର ଆଗାମୀ ଦିନରେ ରାଜ୍ୟର 4291 ପଞ୍ଚାୟତ ଅଫିସରେ ବ୍ୟାଙ୍କ ସେବା ଦେବାକୁ ଯୋଜନା କରୁଛନ୍ତି। ବ୍ୟାଙ୍କ ପାଇଁ ସରକାରଙ୍କ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟରେ ମାଗଣାରେ ଅଫିସ ଯୋଗାଇ ଦିଆଯିବ। ଅନ୍ୟପକ୍ଷରେ ମାଲକାନଗିରି ଜିଲ୍ଲାରେ ଦୁଇଟି ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ମାଲକାନଗିରି ଜିଲ୍ଲାରେ ଦୁଇଟି ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ସରକାରଙ୍କ ପକ୍ଷରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି। ଏହା ଫଳରେ ଅପହଞ୍ଚ ଅଞ୍ଚଳରେ ଥିବା ଲୋକମାନେ ବ୍ୟାଙ୍କ ସେବା ପାଇପାରିବେ। ବୈଠକ ପରେ ଉନ୍ନୟନ କମିଶନର ଏହି ସୂଚନା ଦେଇଛନ୍ତି। ଭୋଡାଫୋନର ଚାରିଟି ନୂଆ ରିଚାର୍ଜ ପ୍ଲାନ୍। ଭୋଡାଫୋନ୍ ଭାରତରେ ଚାରିଟି ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଏହି ନୂଆ ପ୍ଲାନ୍ ଗୁଡ଼ିକରେ ଗ୍ରାହକମାନେ ଅନଲିମିଟେଡ୍ କଲିଂ ଏବଂ ଡାଟାର ସୁବିଧା ପାଇପାରିବେ। ଏହା ସହିତ ଭୋଡାଫୋନ୍ ପେ ଏବଂ ଜି5 ସବସ୍କ୍ରିପସନ୍ ମଧ୍ୟ ମାଗଣାରେ ମିଳିବ। କମ୍ପାନୀ ପକ୍ଷରୁ ଜାରି ହୋଇଥିବା ପ୍ଲାନ୍ ଗୁଡ଼ିକ ହେଲା 129 ଟଙ୍କା, 199 ଟଙ୍କା ଏବଂ 269 ଟଙ୍କା। ଏହା ସହିତ କମ୍ପାନୀ 24 ଟଙ୍କାର ଆଉ ଏକ ରିଚାର୍ଜ ପ୍ଲାନ୍ ଜାରି କରିଛି। ଭୋଡାଫୋନ୍ 269 ଟଙ୍କା ପ୍ଲାନ୍ରେ ଅନଲିମିଟେଡ୍ କଲିଂ ସହିତ 4 ଜିବି ଡାଟା ଘୋଷଣା କରିଛି। 56 ଦିନ ପାଇଁ ଏହି ପ୍ଲାନ୍ର ବୈଧତା ରହିଛି। ଏହା ସହିତ ଗ୍ରାହକଙ୍କୁ 66 ଏସ୍ଏମ୍ଏସ୍ ମଧ୍ୟ ମିଳିବ। ସେହିପରି 199 ଟଙ୍କା ରିଚାର୍ଜ ପ୍ଲାନ୍ରେ ଗ୍ରାହକଙ୍କୁ 21 ଦିନର ବୈଧତା ସହ ଅନଲିମିଟେଡ୍ କଲିଂ ଏବଂ 1 ଜିବି ଡାଟା ଯୋଗାଇ ଦିଆଯିବ। ଏହା ସହିତ ପ୍ଲାନ୍ରେ 100ଟି ମେସେଜ ମଧ୍ୟ ଦିଆଯିବ। ସେହିପରି 129 ଟଙ୍କା ପ୍ଲାନ୍ରେ 14 ଦିନ ପାଇଁ ଅନଲିମିଟେଡ୍ କଲ୍ କରିପାରିବେ। ଏଥିରେ ଗ୍ରାହକଙ୍କୁ 2 ଜିବି ଡାଟା ସହିତ 300 ମେସେଜ ମଧ୍ୟ ମିଳିବ। ତେବେ ଏହି ତିନୋଟି ପ୍ଲାନ୍କୁ ରିଚାର୍ଜ କଲେ ଗ୍ରାହକ ଭୋଡାଫୋନ୍ ପେ ଏବଂ ଜି5 ସବସ୍କ୍ରିପସନ୍ ପାଇପାରିବେ। ଅନ୍ୟପକ୍ଷରେ ଭୋଡାଫୋନ୍ 24 ଟଙ୍କିଆ ସ୍ୱତନ୍ତ୍ର ରିଚାର୍ଜ ପ୍ଲାନ୍ ଜାରି କରିଛି। ଏହି ପ୍ଲାନ୍ରେ ଗ୍ରାହକ 100 ଅନନେଟ୍ ନାଇଟ୍ କଲିଂ ମିନିଟ୍ ମିଳିବ। ଏହାର ବୈଧତା ରହିଛି 14 ଦିନ ପାଇଁ। ଏହି ପ୍ଲାନ୍ରେ ଗ୍ରାହକ ରାତି 11ଟାରୁ ସକାଳ 6ଟା ଯାଏଁ 100 ମିନିଟ୍ କଥା ହୋଇପାରିବେ। ଏହାଛଡ଼ା ଅନ୍ୟ କଲ୍କୁ ସେକେଣ୍ଡ ପିଛା 2.5 ପଇସା କଟିବ। ଦ୍ୱିତୀୟରେ, ମହଙ୍ଗା ମାଡ଼, ବଢ଼ିବ ଅତ୍ୟାବଶ୍ୟକ ସାମଗ୍ରୀ ଦର। ଲୋକମାନଙ୍କ ଉପରେ ପୁଣି ଥରେ ମହଙ୍ଗା ମାଡ଼ ହେବ। ଅତ୍ୟାବଶ୍ୟକ ସାମଗ୍ରୀ ଓ ପ୍ୟାକେଜ ଖାଦ୍ୟର ମୂଲ୍ୟ ବୃଦ୍ଧି ପାଇବ। ଏଗୁଡ଼ିକ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ହୋଇଥିବାରୁ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି ଲୋକଙ୍କ ଚାହିଦାକୁ ହ୍ରାସ କରିବାର ଆଶଙ୍କା ଥିବାରୁ କମ୍ପାନୀଗୁଡ଼ିକ କ୍ଷତି ସହିବେ ବୋଲି ମଧ୍ୟ ଜଣାପଡ଼ିଛି। ନେସ୍ଲେ, ପାର୍ଲେ ଓ ଆଇଟିସି ଭଳି ଏଫ୍ଏମ୍ଜିଜି କମ୍ପାନୀଗୁଡ଼ିକ କହିଛନ୍ତି, ଅଟା, ରୋଷେଇରେ ବ୍ୟବହୃତ ତେଲ ଓ ଚିନିର ଉତ୍ପାଦନ ଖର୍ଚ୍ଚ 12ରୁ 20% ଯାଏ ବୃଦ୍ଧି ପାଇଛି। ଏହି ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ସେମାନଙ୍କୁ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି କରିବାକୁ ବାଧ୍ୟ କରୁଛି, ନଚେତ୍ ସେମାନେ ପ୍ୟାକେଟ୍ ବା ଓଜନକୁ ହ୍ରାସ କରିବାକୁ ଚିନ୍ତା କରୁଛନ୍ତି। ଚଳିତ ସପ୍ତାହରେ ଏହି କାରଣ ପାଇଁ କ୍ଷୀର ଦର ମଧ୍ୟ ବୃଦ୍ଧି ପାଇଥିଲା। ସେହିପରି ଏନର୍ଜି ରେଟିଂ ନିୟମ ଓ ପ୍ୟାନେଲ ଦର ବୃଦ୍ଧି ପାଇଁ ବୈଦ୍ୟୁତିକ ସାମଗ୍ରୀଗୁଡ଼ିକ ଉତ୍ପାଦନ ଖର୍ଚ୍ଚ ବଢ଼ିଛି। ତେଣୁ ଜାନୁଆରୀ ମାସରୁ ଟିଭି ଓ ଫ୍ରିଜ୍ର ବିକ୍ରି ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ ବୋଲି କମ୍ପାନୀଗୁଡ଼ିକ କହିଛନ୍ତି। ସୂଚନା ଅନୁଯାୟୀ, ଅଟା ଦର 18ରୁ 20%, ଚିନି ଦର 13ରୁ 14% ଓ ତେଲ ଦର 15% ବୃଦ୍ଧି ପାଇଛି। ସେହିପରି ଟିଭିର ପ୍ୟାନେଲ ଦର 15ରୁ 17% ବୃଦ୍ଧି ପାଇଛି। ଗୃହପାଳିତ ପଶୁଙ୍କ ଖାଦ୍ୟ ଦର 35% ବୃଦ୍ଧି ପାଇଥିବାରୁ କ୍ଷୀରର ଦର ମଧ୍ୟ ବୃଦ୍ଧି ପାଇଛି। ଏନର୍ଜି ରେଟିଂ ନିୟମ କଡ଼ାକଡ଼ି କରାଯାଇଥିବାରୁ ଫ୍ରିଜ୍ର ଉତ୍ପାଦନ ଦର 800ରୁ 1000 ଟଙ୍କା ବୃଦ୍ଧି ପାଇଛି। ତେବେ ଏସି ପାଇଁ ଏନର୍ଜି ରେଟିଂ ନିୟମକୁ 2021 ଯାଏ କୋହଳ କରାଯାଇଥିବାରୁ ଏହାର ଦର ସ୍ଥିର ରହିବ। ଜାନୁଆରୀ ମାସରୁ ହିଁ ନୂଆ ବର୍ଦ୍ଧିତ ଦର ଲାଗୁ ହେବ। କାରଣ ଜାନୁଆରୀ ମାସରୁ ନୂଆ ସାମଗ୍ରୀଗୁଡ଼ିକୁ ମାର୍କେଟରେ ପ୍ରବେଶ କରିବ। ତୃତୀୟରେ, ନୂତନ ବର୍ଷରେ ଗର୍ଭବତୀ ମହିଳାଙ୍କ ପାଇଁ 100 ଆମ୍ବୁଲାନ୍ସ ସେବା ଯୋଗାଇବେ ସରକାର। ସରକାର ନୂଆ ବର୍ଷରେ ଗର୍ଭବତୀ ମହିଳାଙ୍କ ପାଇଁ 100 ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇବେ।
ଏହି ଆମ୍ବୁଲାନ୍ସ ଗର୍ଭବତୀ ମହିଳାଙ୍କୁ ତୃତୀୟ ମାସରେ ହିଁ ଟେଷ୍ଟ ପାଇଁ ଘରୁ ନେବ ଆଉ ଛାଡ଼ିବା କାମ କରିବ। ଆମ୍ବୁଲାନ୍ସ କିଣିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଜଲ୍ଦି ସ୍ୱାସ୍ଥ୍ୟ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ। ଆମ୍ବୁଲାନ୍ସ ସୁବିଧା ପାଇବା ପାଇଁ ମହିଳାଙ୍କ ପାଇଁ ଟୋଲ୍ ନମ୍ବର ଜାରି କରାଯିବ। ଅଧଘଣ୍ଟା ଭିତରେ ଏହି ଆମ୍ବୁଲାନ୍ସ ଗର୍ଭବତୀ ମହିଳାଙ୍କ ଘରକୁ ଯାଇ ପହଞ୍ଚିବ। ଏହାପରେ ମହିଳାଙ୍କୁ ମେଡିକାଲ ଆଣି ଚିକିତ୍ସା କରିବା ପରେ ପୁଣି ନେଇ ଘରେ ଛାଡ଼ିବ। ଏହାପରେ ଏକ ଫୋନ୍ ଆସିବ ଏବଂ ପ୍ରଶ୍ନ କରାଯିବ, ତୁମେ ଏହି ସର୍ଭିସରେ ଖୁସି ହେଲ ନା ନାହିଁ? ଚତୁର୍ଥରେ, 2 ଦିନ ରାଜ୍ୟରେ ପ୍ରବଳ ଶୀତ। 2 ଦିନ ରାଜ୍ୟରେ ପ୍ରବଳ ଥଣ୍ଡା ଲାଗି ରହିବ। ରାଜ୍ୟର କେତେକ ଜିଲ୍ଲାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ସ୍ଥାନେ ସ୍ଥାନେ ପାରଦ 5 ଡିଗ୍ରୀ ତଳକୁ ଖସି ଆସିବାର ସମ୍ଭାବନା ରହିଛି। 22 ତାରିଖରେ ବାଲେଶ୍ୱର ଓ ଅନୁଗୁଳ, କଟକ, ନୟାଗଡ଼, ଭଦ୍ରକ, ମୟୂରଭଞ୍ଜ, ଢେଙ୍କାନାଳରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ। 21 ତାରିଖ ଶନିବାର ରାଜ୍ୟରେ ଉତ୍ତର ପବନ ବହୁଥିବାରୁ କିଛି ସ୍ଥାନରେ ଥଣ୍ଡା ଅନୁଭୂତ ହେବ। 26ରେ ଉତ୍ତର ଓଡ଼ିଶା ଓ 27ରେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ପାରଦ 4 ଡିଗ୍ରୀ ବା ତା'ଠାରୁ ଅଧିକ କମିପାରେ। ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରେକର୍ଡ କରାଯାଇଛି। ପଞ୍ଚମରେ, କମିଲା ରୂପା ଦର। ସୁନା ଓ ରୂପା ଦର ଏବେ ପ୍ରତିଦିନ ପରିବର୍ତ୍ତନ ହେଉଛି। ଲଗାତାର ତୃତୀୟ ଦିନ ପାଇଁ ସୁନା ଦର ସାମାନ୍ୟ ବୃଦ୍ଧି ପାଇଛି। ଦିଲ୍ଲୀର ଗହଣା ବଜାରରେ ସୁନା ପ୍ରତି 10 ଗ୍ରାମ ଶନିବାର 12 ଟଙ୍କା ବୃଦ୍ଧି ପାଇଥିଲା। ମାତ୍ର ରୂପା କିଲୋ ପ୍ରତି 65 ଟଙ୍କା ହ୍ରାସ ହୋଇଛି। ସୁନାର ନୂଆ ଦର ଗୁରୁବାର ଏମସିଏକ୍ସ ମାର୍କେଟରେ ପ୍ରତି 10 ଗ୍ରାମ 38,792 ଟଙ୍କା ଥିଲା। ପରେ ଏହା ସାମାନ୍ୟ ବୃଦ୍ଧି ପାଇ 38,804 ଟଙ୍କାରେ ପହଞ୍ଚିଥିଲା। ବୁଧବାର ନ୍ୟୁୟର୍କରେ ସୁନା ପ୍ରତି ଆଉନ୍ସ 1475.50 ଡଲାରରେ ପହଞ୍ଚିଥିଲା। ରୂପା ଦର ପ୍ରତି ଆଉନ୍ସ 16.94 ଡଲାର ଥିଲା। ଗୁରୁବାର ରୂପା ଦର ପ୍ରତି କିଲୋ ହ୍ରାସ ପାଇ 45,485 ଟଙ୍କାରେ ପହଞ୍ଚିଥିଲା। ଷଷ୍ଠରେ, ବ୍ୟାଙ୍କ ଖାତା ନଥିଲେ ମିଳିବନି ସ୍କିମ୍ ଟଙ୍କା। କୌଣସି ସ୍କିମ୍ରେ ହିତାଧିକାରୀଙ୍କୁ ଦିଆଯିବନି ନଗଦ ଟଙ୍କା। ଏଣିକି ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧା ସ୍କିମ୍ ଟଙ୍କା ପଠାଇବେ ସରକାର। ଷ୍ଟେଟ୍ ଲେଭଲ ବ୍ୟାଙ୍କ କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ରାଜ୍ୟର 571 ସ୍ଥାନରେ ବ୍ୟାଙ୍କ ସେବା ଯୋଗାଇ ଦେବାକୁ ବ୍ୟାଙ୍କ କମିଟି ପକ୍ଷରୁ ନିଷ୍ପତ୍ତି ହୋଇଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପ୍ରତି ଗାଁର 5 କିଲୋମିଟର ଭିତରେ ବ୍ୟାଙ୍କ ରହିବା ଆବଶ୍ୟକ। ଖୁବ୍ ଶୀଘ୍ର ସ୍ୱାଭିମାନ ଅଞ୍ଚଳରେ ଦୁଇଟି ଏସ୍ବିଆଇ ଶାଖା ଖୋଲିବା ନେଇ ଷ୍ଟେଟ୍ ଲେଭଲ ବ୍ୟାଙ୍କ କମିଟି ବୈଠକରେ ଆଲୋଚନା ହୋଇଛି। ସପ୍ତମରେ, ବଡ଼ଦିନରେ ସାରା ରାତି ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆସନ୍ତା ଡିସେମ୍ବର 25 ତାରିଖରେ ବଡ଼ଦିନ ଅବସରରେ ଶ୍ରୀମନ୍ଦିର ଦ୍ୱାର ରାତି ସାରା ଖୋଲା ରହିବ। ଶ୍ରଦ୍ଧାଳୁମାନେ ସାରା ରାତି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଡିସେମ୍ବର 26ରେ ସୂର୍ଯ୍ୟପରାଗ ଲାଗୁଥିବାରୁ ଡିସେମ୍ବର 25 ତାରିଖ ବୁଧବାର ସନ୍ଧ୍ୟା 8ଟା 20 ମିନିଟରୁ ପାକ ନିଷେଧ କରାଯିବ। ଏହାସହ ଅନ୍ନଭୋଜନ ଓ ଦେବନୀତି ମଧ୍ୟ ବନ୍ଦ ରହିବ। ଶ୍ରୀମନ୍ଦିରରେ ନୀତିକାନ୍ତି ନ ହେବାରୁ 25 ତାରିଖ ରାତି ସାରା ଶ୍ରୀମନ୍ଦିର ଦ୍ୱାର ଖୋଲା ରହିବ। ତେବେ ଶ୍ରଦ୍ଧାଳୁମାନେ କେତେ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। 26 ତାରିଖ ସୂର୍ଯ୍ୟପରାଗ ସରିବା ପରେ ମହାସ୍ନାନ ହେବା ପରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଆରମ୍ଭ ହେବ। ଅଷ୍ଟମରେ, ବାରବାଟୀ ଆସିପାରନ୍ତି ସୌରଭ ଗାଙ୍ଗୁଲି। ଆଜି ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ଶୃଙ୍ଖଳାର ହେବ ନିର୍ଣ୍ଣାୟକ ଲଢ଼େଇ। ପ୍ରସ୍ତୁତି ଶେଷ ହୋଇଛି, ଅପେକ୍ଷା କେବଳ ମୁକାବିଲାକୁ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଅନ୍ତିମ ମ୍ୟାଚ୍ ଆଜି ଅପରାହ୍ନ 1ଟା 30 ମିନିଟରେ ଆରମ୍ଭ ହେବ। ଶୃଙ୍ଖଳାର ସମ୍ପ୍ରତି 1-1ରେ ରହିଛି। ଏହି ନିର୍ଣ୍ଣାୟକ ମୁକାବିଲା ଯେଉଁ ଦଳ ଜିତିବ, ସେହି ଶୃଙ୍ଖଳା ହାତେଇବ। ତେବେ ଗାଙ୍ଗୁଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବିଜେତାଙ୍କୁ ଟ୍ରଫି ଦେଇପାରନ୍ତି। ନବମରେ, ଏଣିକି ପଞ୍ଚାୟତ ଅଫିସରେ ଖୋଲିବ ବ୍ୟାଙ୍କ। ବ୍ୟାଙ୍କ ସୁବିଧାକୁ ଘରେ ଘରେ ପହଞ୍ଚାଇବା ପାଇଁ ସରକାର ଆଣିଛନ୍ତି ନୂଆ ଯୋଜନା। ରାଜ୍ୟରେ ଏଣିକି ପଞ୍ଚାୟତ ଅଫିସରେ ଖୋଲିବ ବ୍ୟାଙ୍କ। ଖୁବ୍ ଶୀଘ୍ର ରାଜ୍ୟରେ 571ଟି ସ୍ଥାନରେ ବ୍ୟାଙ୍କ ସେବା ଯୋଗାଇ ଦିଆଯିବ। ଶନିବାର ରାଜ୍ୟ ବ୍ୟାଙ୍କ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାର ଆଗାମୀ ଦିନରେ ରାଜ୍ୟର 4291 ପଞ୍ଚାୟତ ଅଫିସରେ ବ୍ୟାଙ୍କ ସେବା ଦେବାକୁ ଯୋଜନା କରୁଛନ୍ତି। ବ୍ୟାଙ୍କ ପାଇଁ ସରକାରଙ୍କ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟରେ ମାଗଣାରେ ଅଫିସ ଯୋଗାଇ ଦିଆଯିବ। ଅନ୍ୟପକ୍ଷରେ ମାଲକାନଗିରି ଜିଲ୍ଲାରେ ଦୁଇଟି ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ମାଲକାନଗିରି ଜିଲ୍ଲାରେ ଦୁଇଟି ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ସରକାରଙ୍କ ପକ୍ଷରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି। ଏହାଫଳରେ ଅପହଞ୍ଚ ଅଞ୍ଚଳରେ ଥିବା ଲୋକମାନେ ବ୍ୟାଙ୍କ ସେବା ପାଇପାରିବେ। ବୈଠକ ପରେ ଉନ୍ନୟନ କମିଶନର ଏହି ସୂଚନା ଦେଇଛନ୍ତି।